ବନ୍ଧୁ, କାହିଁକି ଜଲ୍ଦି ବାହା ହେଲେ ଏଲିନା? ନିଜ ବାହାଘର ବିଷୟରେ ପୂର୍ବରୁ କାହିଁକି କିଛି ଜଣାଇ ନଥିଲେ ଆଉ ଏତେ ଜଲ୍ଦି କାହିଁକି ନିଷ୍ପତ୍ତି ନେଲେ? ବର୍ତ୍ତମାନ ସମୟରେ ଅଭିନେତ୍ରୀ ଏଲିନା ସାମନ୍ତରାୟ ନିଜ ବାହାଘର ପରେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଏଲିନା ଅନୁରାଗଙ୍କର ହାତ ଧରିଛନ୍ତି, ଅନୁରାଗଙ୍କୁ ବିବାହ କରିଛନ୍ତି। ଆଉ ବିବାହ ପରେ ଏବେ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ବାହାଘର ମାତ୍ର କିଛି ଦିନ ପରେ ଏଲିନା ଦେଇଛନ୍ତି ଖୁସି ଖବର। ତେବେ ଖୁସି ଖବରଟି କ'ଣ, ଏଲିନା ନିଜ ଫ୍ୟାନ୍ମାନଙ୍କ ସହିତ କ'ଣ ସବୁ ସେୟାର କରିଛନ୍ତି, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଏଲିନା ସାମନ୍ତରାୟ, ଅଲିଉଡ଼ର ଆପଣମାନଙ୍କର ପ୍ରିୟ ସୁନ୍ଦରୀ ନାୟିକା ଏଲିନା, ଯିଏକି ଅନୁରାଗଙ୍କର ହାତ ଧରିଛନ୍ତି, ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଛନ୍ତି। ଆଉ ବିବାହ ପରେ ଏବେ ଶାଶୁଘରେ ଅଛନ୍ତି ଏଲିନା। ଆଉ ଶାଶୁଘରେ ବେଶ ଖୁସି ଥିବାର ନଜର ଆସିଛନ୍ତି ଏବଂ ଶାଶୁଘରୁ ମଧ୍ୟ ସେ ଏକ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ତେବେ ଆପଣମାନେ ସମସ୍ତେ ତ ଏଲିନାଙ୍କ ଅଭିନୟକୁ ବେଶ ପସନ୍ଦ କରିଥାନ୍ତି। ତେବେ ଏଲିନା ସାମନ୍ତରାୟ ଆଜି ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ କିଛି ଫଟୋ ଏବଂ ଭିଡ଼ିଓ ସେୟାର କରିଛନ୍ତି ଏବଂ ଫଟୋ ଭିଡ଼ିଓ ସେୟାର କରିବା ସହିତ ସମସ୍ତଙ୍କୁ ଏସବୁ ବିଷୟରେ ଜଣାଇଛନ୍ତି, ଯେଉଁ ବିଷୟରେ ସମସ୍ତେ ଜାଣିବାକୁ ଅପେକ୍ଷା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏଲିନା ସାମନ୍ତରାୟ ଆଜି ନିଜ ଫ୍ୟାନ୍ସମାନଙ୍କୁ କହିଛନ୍ତି କି ସେ ବିବାହ ପରେ ବହୁତ ଜଲ୍ଦି ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି। ସେ ନିଜର ଫିଲ୍ମ କ୍ୟାରିୟରକୁ ବିବାହ ପରେ ମଧ୍ୟ କଣ୍ଟିନ୍ୟୁ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଲିନା ଏବଂ ଅନୁରାଗଙ୍କ ଯୋଡ଼ି କିପରି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି କିପରି ଲାଗିଲା, ଆମକୁ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।